ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଅନ୍ତର୍ଗତ ଜୁଲୁମବାହାଲ ଗ୍ରାମ ପଞ୍ଚାୟତର 10 ନମ୍ବର ୱାର୍ଡ଼ଠାରେ ଥିବା ମଦ ଦୋକାନକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିବା ପାଇଁ ବୁଦେଲକାନି, କୁସମେଲବାହାଲ ଓ ଲମ୍ବେବାହାଲର ମହିଳାମାନେ ଆଜି ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅବାଧ ମଦ ବିକ୍ରି କାରବାର ଯୋଗୁଁ ପାରିବାରିକ ଜୀବନ ଓ ସମ୍ପ୍ରଦାୟର ସାମଗ୍ରିକ କଲ୍ୟାଣ ଉପରେ ଏହାର ଖରାପ ପ୍ରଭାବ ପଡ଼ୁଛି। ମଦ ବିକ୍ରି ଯୋଗୁଁ ଅଞ୍ଚଳର ପୁରୁଷ ଏବଂ ବିଶେଷ କରି ଯୁବବର୍ଗ ମଧ୍ୟରେ ବ୍ୟାପକ ମଦ୍ୟପାନ ବୃଦ୍ଧି ଯୋଗୁଁ ସାଂଘାତିକ ସାମାଜିକ ଓ ଅର୍ଥନୈତିକ ଦୁର୍ଗତି ସମାଜରେ ବାରି ହେଉଛି। ଗାଁର ଅନେକ ପରିବାର ଜୀବିକା ନିର୍ବାହ କରିବା ପାଇଁ ସଂଘର୍ଷ କରୁଥିବା ବେଳେ ମଦ ନିଶା ସେମାନଙ୍କ ଆର୍ଥିକ ସ୍ଥିତିକୁ ଆହୁରି ଦୋହଲେଇ ଦେଉଛି। ଏପରି ପରିସ୍ଥିତିରେ ବାରମ୍ବାର ପାରିବାରିକ ବିବାଦ ଏବଂ ପାରମ୍ପରିକ ମୂଲ୍ୟବୋଧର ଅବକ୍ଷୟ ଏକ ସାଧାରଣ ଘଟଣା ହୋଇଯାଇଛି, ଯଦ୍ୱାରା ସାମାଜିକ ଢାଞ୍ଚା ଓ ଛୋଟ ଛୋଟ ପିଲାମାନଙ୍କ ଭବିଷ୍ୟତ ପ୍ରତି ମଧ୍ୟ ବିପଦ ବଢ଼ୁଛି। ଏହାକୁ ଆଖି ଆଗରେ ରଖି ଆଜି ପଞ୍ଚାୟତର ମହିଳାମାନେ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ ଭେଟି ମଦ ଦୋକାନ ବନ୍ଦ କରିବା ପାଇଁ ଲିଖିତ ଭାବରେ ସେମାନଙ୍କ ଦାବିପତ୍ର ଦେବା ସହ ଅଭିଯୋଗ କରିଛନ୍ତି।
ମୋର୍ ନାଁ ସୂର୍ଯ୍ୟକାନ୍ତି ଅଢ଼ା। ମୁଇଁ ଜୁଲୁମବାହାଲ ପଞ୍ଚାୟତନୁ ଆଇଛେଁ, ହେମଗିରି ବ୍ଲକ୍। ଆଉ ଆମର୍ ଛୁଆମାନେ ଯେନ୍ ପଢ଼ି ଯାଉଛନ୍, ଯେନ୍ ମଦ ମୁହାଁ ପିଇକିରି ଅତି ଅତ୍ୟାଚାର କରୁଛନ୍, ଯେନ୍ 5-10 ଟଙ୍କା ଦଉଛୁଁ, ପିଇ ଖାଇକିରି ଆଉଛନ୍ ବେଲେ ଆମେ କେନ୍ ହିସାବେ ତାହାକୁ ମନା କର୍ମୁ କି ମୁନୁଷ୍ କର୍ମୁ? ବେଲେ ହେଥିର୍ଲାଗି ଆମେ ଦାଘରା ଷ୍ଟେସନ୍ର ମଦ ଭାଟି ବନ୍ଦ କର୍ବାର୍ ଲାଗି ଚାହୁଁଛୁଁ। ଆଉ ଯଦି ସେ ବନ୍ଦ ନା କର୍ବା ବେଲେ ଆମେ ଜାଲି ପୋଡ଼ିକିରି ସକିଦମୁ।
ବର୍ତ୍ତମାନ ଆଜି ଜିଲ୍ଲାପାଳକେ ଭେଟବେ?
ହଁ।
କାଁ କାଁ ଆଉ ଦାବି ରହିଛି? କେବଳ ମଦକେ ନେଇକିନା ନା ଆଉ କିଛି ଦାବି?
ନାଇଁ, ଆମେ ହେ ମଦର ଲାଗି ଖାଲି ଆଇଛୁଁ।
ଯଦି ଜିଲ୍ଲା ପ୍ରଶାସନ ଉପରେ କେତେ ଭରସା ଅଛି, ବିଶ୍ୱାସ?
ଆମେ ଭରସା କରିକିରି ତାହାକୁ ଆଇଛୁ। ଯଦି ଆମର୍ଟା ନା ଶୁଣବି ତ ଆମେ ଆଗ୍କେ ଦେଖ୍ମୁ ଯେନ୍ଟା ହେବା।
ଆଗକେ କାଏ ଆପଣ ଭାବିଛନ୍, ଯଦି ନି ଶୁଣିଲେ ସରକାର?
ଆଉ କାଣା ଭାବମୁ ଆଜ୍ଞା, ତାକର୍ ଉପରକେ ଯିମୁ ନା। ହଁ, ଆଉ ସରକାର ଯେତେବେଲେ ନୂଆ ସରକାର ହେଲା, ମଦ ବନ୍ଦ ହେବା କହିକିରି ସବୁ ଦି ହାଲା କରିଦେଲା। ଏଛେନ୍ ମଦ ଭାଟିକେ ଆଉ ବନ୍ଦ ନା କଲା, ଆଉ ଏଛେନ୍ ଫେର୍ ଅନଲାଇନ୍ ସିଷ୍ଟମ୍ କରିଦେଲା। ହଁ, ତ କର୍ବା ତ ପୁରା ଟୋଟାଲ୍ ବନ୍ଦ କରୁ। ଆଉ ଏନ୍ତା କାଇଁ ବିହଜ କରୁଛେ? ଆମର୍ ଘରେ ବି ଆକ୍ସିଡେଣ୍ଟ ହେଲେ ନା ଆଜ୍ଞା, ଦୁଇ ଦୁଇଟା ମରଲେନ ନା ଗା। ହଁ, କଟା ଛୁପା ମାର୍ ଧର୍ ଯାଇକି ଦିଅ, ଯେତେ ବିହଜ କରୁଛନ୍ ଯେ ମଦ ପିଇକିରି ଆସନ୍। ଆଉ ହଁ, ଚାଉଲ୍ ଶାଗ୍ ଯାହା ଅଛେ ବେଚି ଭାଞ୍ଜିକିରି ମଦ ମୁହାଁ ପିଇକରି ପୁରା ବିହଜ କରିଦଉଛନ୍। ବେଲେ ଆମେ ହେଥିର୍ଲାଗି ଆଇଛୁଁ।
ମୋର୍ ନାଁ ପ୍ରମୋଦିନୀ ପ୍ରଧାନ। ଆମେ ଆସିଛୁଁ ହେମଗିରି ବ୍ଲକ ଜୁଲୁମବାହାଲ ପଞ୍ଚାୟତ ଦାଗରା ଷ୍ଟେସନ୍। ଆମେ ଜୁଲୁମବାହାଲ ପଞ୍ଚାୟତ ସାରା ସମସ୍ତେ ଆସିଛୁ।
କାଏଁ ଲାଗି ଆଜି ଜିଲ୍ଲାପାଳକେ ଭେଟବେ?
ଆମେ ମଦ ଭାଟି ବନ୍ଦ କରବାର୍ ଲାଗି ଆସିଛୁଁ। କେତେ ଅତ୍ୟାଚାର କରୁଛନ୍ ଆମର୍ ଲୋକମାନେ, ଆମର୍ ପୁଅମାନେ ସମସ୍ତେ ପିଇକରି କେତେ ଅତ୍ୟାଚାର କରୁଛନ୍। କିଏ ରାତି ବି ଆସୁଛେ, କିଏ ରାତି ବି ନି ଆସବାର୍। ହେଇ ଜଙ୍ଗଲେ ଶୁଇ ଯେନେ ପିଉଛନ୍ ହେନେ ଶୁଇ ଦଉଛନ୍। କେତେ ଅତ୍ୟାଚାର କରୁଛନ୍। କାମ୍ ନି କରବାର୍, କମେଇ ନି କରବାର୍। ଘରର୍ ଛୁଆ ଯାହା ଥିବା ସବୁ ନେଇ ଯାଉଛନ୍ ଆଉ ପିଇ ଦଉଛନ୍। ମଦ ପିଇକରି ଆସିକରି ଘରେ ଫେର୍ ନି ଦେଲେ ଚାଉଲ୍ ଶାଗ୍ ସବୁ ନେଇକରି ମଦ ପିଇ ଦଉଛନ୍। ସେଥିର୍ଲାଗି ଆମେ ଆସିଛୁଁ ଜିଲ୍ଲାପାଳକେ ଭେଟ୍ବାର୍ ଲାଗି। ଆମେ ଦାଘରା ଷ୍ଟେସନ୍ ମଦ ଭାଟି ବନ୍ଦ କରୁ, ଜୁଲୁମବାହାଲ ପଞ୍ଚାୟତ ସାରା ସବୁ।
କେତେ ବିଶ୍ୱାସ ରହିছে ସେ ପ୍ରଶାସନ ଆପଣଙ୍କର କଥା ଶୁଣିବେ?
ଆମେ ତ ବିଶ୍ୱାସ କରି କରି ଆସିଛୁଁ ପ୍ରଶାସନ ଶୁନବେ ବୋଲି।
ଯଦି ନି ଶୁଣିବେ?
ଯଦି ନି ଶୁନବେ ବେଲେ ଆମେ ଗୁରୁ ପାର୍ଟି ସବୁ ଏକତା ତ ଅଛୁଁ। ଆଉ ବି ନି ଶୁନବେ ବେଲେ ଫେର୍ ପ୍ରତିବାଦ କର୍ମୁ।